ଯେତେବେଳେ ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ଲାଗେ, ଆମେ ସାଧାରଣତଃ ତାର 2 ଘଣ୍ଟା ପୂର୍ବରୁ ଏବଂ 2 ଘଣ୍ଟା ପର ପର୍ଯ୍ୟନ୍ତ ଆମେ ନ ଖାଇବା ଆମ ପାଇଁ ଶୁଭଙ୍କର ରହିଥାଏ। କାରଣ ସେ ମୁହୂର୍ତ୍ତରେ ଖାଇଲେ ଆମ ପାଇଁ ହଜମ ଶକ୍ତି ଏତେ ଶୁଭ ମାନେ ହେଇନଥାଏ। ତ ସେଥିପାଇଁ 4ଟା 57 ମାଇନସ୍ 2 ଘଣ୍ଟା ହେଲେ 2ଟା 57ରୁ ଆରମ୍ଭ ହେଇଗଲାଣି, ଯାହାକି ଆମେ ଏବେ ଆଉ ଖାଇବା ନାହିଁ। ଏବେ ଆମର ଦାୟିତ୍ୱ ରହିଲା ଯେ ଆମେ 4ଟା 57ରୁ 6ଟା 26 ଏ ମୁହୂର୍ତ୍ତ ଆମେ ଟିକେ ଜଗି ରଖି ରହିବା। ଆମେ ସାଧାରଣତଃ ଆଜି 25 ତାରିଖ 4ଟା 57 ଅପରାହ୍ନ, ତ 4ଟା 57ରୁ ସନ୍ଧ୍ୟା 6ଟା 26 ଏତିକି ସମୟ ରହିବ ଆମର ସୂର୍ଯ୍ୟପରାଗ। ତ ଯେତେବେଳେ ସୂର୍ଯ୍ୟପରାଗ ଲାଗେ ବା ଚନ୍ଦ୍ରଗ୍ରହଣ ହୁଏ, ତାର 12 ଘଣ୍ଟା ପୂର୍ବରୁ, ତ ସକାଳ 4ଟା 57ରୁ ଆମର ଦେବନୀତି ଆଉ ଆମର ପାକ, ଯେଉଁଟା କୁହନ୍ତି ଖାଇବା, ଏସବୁ ମଧ୍ୟ ବନ୍ଦ ରହେ। ତା ସହିତ ମଧ୍ୟ ରହିଛି କି ଶୁଭ ଅଶୁଭ ଭିତରେ ଦର୍ଶନ। ତ ଆମର ଦର୍ଶନ ଶୁଭ ଭିତରେ ଯେଉଁଟା ପର୍ଟିକୁଲାର କି ଆମ ପାଇଁ ରହିଛି ରାଶି ହିସାବରେ ଶୁଭ ରହିବ ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା ଓ ଧନୁ, ଏମାନଙ୍କର ରହିବ ଶୁଭ। ଅଶୁଭ ରହିବ କେଉଁମାନଙ୍କର ନା ମେଷ, ତୁଳା, ବିଛା, ମକର, କୁମ୍ଭ ଆଉ ମୀନ, ଏମାନଙ୍କର ରହିବ ସାଧାରଣତଃ ଅଶୁଭ। ତ ଏମାନଙ୍କ ପାଇଁ ଦର୍ଶନ କଲେ କ'ଣ ହେଉଛି ନା ଯେଉଁମାନଙ୍କର ନେଗେଟିଭ୍ ରହିଛି, ସାଧାରଣତଃ ଆମେ ସେଇ ମୁହୂର୍ତ୍ତରେ ଆମର ପର୍ଟିକୁଲାର 4ଟା 57ରୁ 6ଟା 26 ଆପଣମାନେ ବାହାରକୁ ଆସିବେ ନାହିଁ, କିମ୍ବା ଆପଣଙ୍କର ଦୂରଯାତ୍ରା, କୌଣସି ଶୁଭ କାର୍ଯ୍ୟ ଏସବୁରୁ ବିରତି ରହିବେ। ଆଉ ସାଧାରଣତଃ ସବୁଠୁ ବଡ଼ କଥା, ଯେତେବେଳେ ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ଲାଗେ, ଆମେ ସାଧାରଣତଃ ତାର 2 ଘଣ୍ଟା ପୂର୍ବରୁ ଏବଂ 2 ଘଣ୍ଟା ପର ପର୍ଯ୍ୟନ୍ତ ଆମେ ନ ଖାଇବା ଆମ ପାଇଁ ଶୁଭଙ୍କର ରହିଥାଏ। କାରଣ ସେ ମୁହୂର୍ତ୍ତରେ ଖାଇଲେ ଆମ ପାଇଁ ହଜମ ଶକ୍ତି ଏତେ ଶୁଭ ମାନେ ହେଇନଥାଏ। ତ ସେଥିପାଇଁ 4ଟା 57 ମାଇନସ୍ 2 ଘଣ୍ଟା ହେଲେ 2ଟା 57ରୁ ଆରମ୍ଭ ହେଇଗଲାଣି, ଯାହାକି ଆମେ ଏବେ ଆଉ ଖାଇବା ନାହିଁ। ଏବେ ଆମର ଦାୟିତ୍ୱ ରହିଲା ଯେ ଆମେ 4ଟା 57ରୁ 6ଟା 26 ଏ ମୁହୂର୍ତ୍ତ ଆମେ ଟିକେ ଜଗି ରଖି ରହିବା। ଯେଉଁମାନଙ୍କର ଅଶୁଭ ଅଛି, ସେମାନେ ପର୍ଟିକୁଲାର ଘରେ ରୁହନ୍ତୁ। ଏଇ ମୁହୂର୍ତ୍ତରେ ନିଜର ପ୍ରିୟ ଭଗବାନଙ୍କର ସ୍ମରଣ କରିବା, ଭଗବାନଙ୍କର ମନ୍ତ୍ରପାଠ କରିବା, ଏଗୁଡ଼ା ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଆମେ ଲଜିକାଲି ଆନ୍ସରକୁ ଯିବା, ପ୍ରାକ୍ଟିକାଲ ଫିଲ୍ଡକୁ, କି ୟାକୁ ନେଇ ବହୁତ ଥର ଯୁକ୍ତିତର୍କ ହେଇଛି ଆମର ଚ୍ୟାନେଲ୍ ଗୁଡ଼ିକରେ। ତ ଏଠି ପର୍ଟିକୁଲାର ଆନ୍ସର କି ଆମର ସୂର୍ଯ୍ୟ ଆଉ ପୃଥିବୀ ୟା ଭିତରେ ଚନ୍ଦ୍ର ରହିବ। ତାହେଲେ କିଛି ସମୟ ପାଇଁ ଚନ୍ଦ୍ର ଯେଉଁ ଯେଉଁ ଏରିଆକୁ ଛାଇ କରିବେ, ଆମେ ଜାଣିଛେ କି ଯଦି ମେଘୁଆ ପାଗ ରହେ କିମ୍ବା ସୂର୍ଯ୍ୟକିରଣ ନ ପଡ଼େ, ତାହେଲେ ଅନେକାଂଶରେ କ'ଣ ହୁଏ ନା ଜର୍ମ ବା ଆମର ଟେକ୍ନିକାଲ ଟର୍ମରେ, ସାଇନ୍ସ ଟର୍ମରେ ତାହେଲେ ଜର୍ମ ବଢ଼ିବେ। ତାହେଲେ ଯେତେବେଳେ କି ଆମର ରାତି ମୁହୂର୍ତ୍ତରେ ଆମେ ପର୍ଟିକୁଲାର ଦେଖୁଛେ କି କ୍ଷୀରରୁ ଦହି କନଭର୍ଟ ହେଉଛି କେଉଁଠି ନା ଜର୍ମରେ। ତ ସେତେବେଳେ ଯଦି ଆମର ଏଇ ମୁହୂର୍ତ୍ତରେ ଯେତେବେଳେ ସୂର୍ଯ୍ୟ ଆଉ ପୃଥିବୀ ୟା ମଝିରେ ଅଛନ୍ତି ଚନ୍ଦ୍ର, ତାହେଲେ କେଉଁଠି ନା କେଉଁଠି କ୍ଲୋଜନେସ୍ ତିନିଟା ଜାଗା ଭିତରେ ଅଛି। ତାହେଲେ ଯେତେବେଳେ ସମୁଦ୍ରରେ ଜୁଆର ଆସେ ଚନ୍ଦ୍ରଙ୍କର ପ୍ରେସରରେ, ଇଏ ହେଉଛି ଆମର ବିଜ୍ଞାନ କି ଏଠି ତାକୁ କେହି ବନ୍ଦ କରିପାରିବେ ନାହିଁ। ତାହେଲେ ଏଠି ଆମେ ଜାଣିପାରୁଛେ କି ଗ୍ରହମାନଙ୍କର ପ୍ରଭାବ ଆମର ଜୀବଜଗତ ଉପରେ ଅଛି, ଆଉ ତା ଭିତରେ ଆମେ ମଣିଷ ବି ଅଛେ। ତାହେଲେ ଆମ ଶରୀରରେ ଯେଉଁ 5ରୁ 7 ଲିଟର ପାଣି ଅଛି, ତା ଭିତରେ ବି ଇମ୍ବାଲାନ୍ସ ହେବ। ତ ସେଠି ଆମେ କହିପାରିବା ଯେ ବିଜ୍ଞାନକୁ ଗଲେ ବି ସେଇ ସମାନ କଥା ଯେ କେଉଁଠି ନା କେଉଁଠି ପ୍ଲାନେଟାରୀ ପ୍ରଭାବରୁ ଆମ ବଡି ଭିତରେ ୱାଟର ଲେଭେଲ୍ ଇମ୍ବାଲାନ୍ସ ହେବା, ଶରୀରର ଯେଉଁ କୁହନ୍ତି ଶରୀରର ତତ୍ତ୍ୱ, ଟେକ୍ନିକାଲ ଟର୍ମରେ ଆମର ଯେଉଁ ଅର୍ଗାନ, ସେସବୁ ପେଟର ଇଣ୍ଟରନାଲ ଅର୍ଗାନ ଗୁଡ଼ିକରେ ଇମ୍ବାଲାନ୍ସ ରହିବ। ତ ସେଇ ଦୃଷ୍ଟିକୋଣରୁ ଆମେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣରେ ଏଇ ଯେଉଁ ପାକ ନିଷେଧ ୱାର୍ଡ଼ଟା ଅଛି, ମୁଁ ତ ଟେକ୍ନିକାଲ ଟର୍ମରେ କହୁଛି ଯେ ଆମର ପାକ ପ୍ରସ୍ତୁତର ନାଁ ହେଲା କୁକିଂ, ମଡ଼ର୍ଣ୍ଣ ଲାଙ୍ଗୁଏଜ୍। ପାକଶାଳା ହେଲା କିଚେନ୍, ଆଉ ପାକ ପ୍ରସ୍ତୁତ ହେଲା କୁକିଂ ଆପଣଙ୍କର। ହେଲେ ପାକ ତ୍ୟାଗ କଥା ଆସିଲେ ବିଜ୍ଞାନ କହୁଛି ଯେ ରୋଷେଇ ହେଇଥିବା ଖାଦ୍ୟରେ ଅଧିକା କ୍ୟାଲୋରି ୟୁଜ୍ ହେଇଥାଏ ତାକୁ ଡାଇଜେଷ୍ଟ କରିବା ପାଇଁ। ସେତେବେଳେ ଆମେ ଯଦି ଅଧିକା ଯେଉଁଟା ରୋଷେଇ ହେଇଥିବା ଗୋରୁ ଖାଦ୍ୟ ବା ଜଙ୍କ ଫୁଡ଼୍ କୁହାଯିବ ତାକୁ ମଧ୍ୟ ଆମେ ଖାଇଲେ ନିଶ୍ଚୟ ବଡି ଭିତରେ ଇମ୍ବାଲାନ୍ସ ହେବ। ପର୍ଟିକୁଲାର ମହିଳା ସଦସ୍ୟ gynaec related problem next 15 days ପର୍ଯ୍ୟନ୍ତ ନିଶ୍ଚୟ ଭୋଗିବେ। ତ ସେଥିପାଇଁ ଆମର ଏଠି ବିଜ୍ଞାନ ହେଉ କି ଆମର ଜ୍ୟୋତିଷଶାସ୍ତ୍ର, ଏ ଦୁଇଟା ଜାଗାରେ କଥା ଏକା ଯେ ସେଠି ଟ୍ରାଡ଼ିସନାଲ୍ ଲାଙ୍ଗୁଏଜ୍ର କଥା ଅଛି ଯେ ପାକତ୍ୟାଗ, ଦେବନୀତି ଏସବୁ କଥା ଆସୁଛି। ସେତେବେଳେ ବିଜ୍ଞାନ କହୁଛି ଯେ ଏହାର କୌଣସି ପ୍ରଭାବ ନାହିଁ, କିନ୍ତୁ ବିଜ୍ଞାନ ତ ଏହାର ଉତ୍ତର ବି ନିଜେ ପାଇଲା। ଆମେ କହିପାରିବା ଯେ ମୁଁ ଶାସ୍ତ୍ରକୁ ଯିବା ପୂର୍ବରୁ, ବିଜ୍ଞାନକୁ ଯିବା ପୂର୍ବରୁ ଗୋଟେ ହେତୁବାଦୀଙ୍କ ପାଇଁ ମେସେଜ୍ କି ଶାସ୍ତ୍ର କହୁଛି, ଆମର ବିଜ୍ଞାନ ବି କହୁଛି, ଐତିହ୍ୟ ବି କହୁଛି ଯେ ଯେଉଁମାନଙ୍କର ନିଜର ଇତିହାସ, ନିଜର ଯେଉଁଟା କୁହନ୍ତି ପୂର୍ବଜ, ନିଜର ଐତିହ୍ୟ ଆଉ ନିଜ ସଂସ୍କାର ଉପରେ ଭରସା ନାହିଁ, ସେମାନଙ୍କୁ ମୁଁ କେବେ ବୁଦ୍ଧିଜୀବୀ କହିପାରିବି ନାହିଁ। ସେମାନେ କହିପାରିବେ ପାଠପଢ଼ା ମୂର୍ଖ। ତ ସେଇ ଲାଙ୍ଗୁଏଜକୁ ମୁଁ ଯାଉଛି, ଆପଣଙ୍କୁ ତାଙ୍କ ହେତୁବାଦୀଙ୍କ ଲାଙ୍ଗୁଏଜରେ ଦେଉଛି ଉତ୍ତର କି କାହିଁକି ଆମେ ଆସିବା, ଏହାର ମେସେଜ ମୋତେ ବହୁତ ମିଳିସାରିছে। ଜଣେ ମେସେଜ କରିଥିଲେ ଯେ ଯଦି 6ଟା 26ରେ ସର୍ବମୋକ୍ଷ ହେବ, ତାହେଲେ ଆମେ ରାତି ସାରା କାହିଁ ମାନିବୁ, ଭାତ କାହିଁ ନ ଖାଇବୁ? ତାର ଉତ୍ତର ମୁଁ ସିମ୍ପଲ୍ ଦେଇଥିଲି ଆପଣଙ୍କୁ, ହେତୁବାଦୀଙ୍କ ପାଇଁ ମଧ୍ୟ, ଯେ ଶାସ୍ତ୍ର ମତରେ ଆଉ ବିଜ୍ଞାନ ମତରେ ସୂର୍ଯ୍ୟ ଅସ୍ତ ହେବାର 140 ମିନିଟ୍, ତାହେଲେ ତାକୁ କୁହନ୍ତି 2 ଘଣ୍ଟା 20 ମିନିଟ୍। ତାହେଲେ ସୂର୍ଯ୍ୟ ଅସ୍ତ ହେବେ 5ଟା 12 ମିନିଟ୍ 55 ସେକେଣ୍ଡରେ, ପ୍ଲସ୍ ଏଠି ରହିଲା ଯେ ଆମର 2 ଘଣ୍ଟା 20, ତାହେଲେ 7ଟା 39 ପରେ ଆମେ ଆଉ ନ ଖାଇବା ମଧ୍ୟ ଶୁଭଙ୍କର। କାହିଁକି ନା 7ଟା 39 ପରେ ଧୀରେ ଧୀରେ ଶରୀରର ହଜମ କ୍ରିୟା ଦୁର୍ବଳ ହେଇଯିବ। ସେତେବେଳେ ଆଗରୁ ଯେତେବେଳେ ଆମ ପୂର୍ବଜ ଥିଲେ, ସେମାନେ 100 ବର୍ଷ ବଞ୍ଚୁଥିଲେ, କାହିଁକିନା ସେମାନେ ସନ୍ଧ୍ୟାବେଳେ ଖାଇକି ଶୋଉଥିଲେ। ତାର ଯେତେବେଳେ ବିଜ୍ଞାନର ଲ ରହିଛି କି ଖାଇବାର ୱାନ୍ ଆୱାର ପର୍ଯ୍ୟନ୍ତ ଆମେ ଶୋଇବା ନାହିଁ, ଗୋଟେ ଘଣ୍ଟା ପରେ ଶୋଇବା। ତାହେଲେ ଟାଇମ୍ କେତେ ନା 9ଟା। ତାହେଲେ ଆମେ ସେଇ ଲୋକମାନେ 7:30ରେ ଖାଉଥିଲେ ଆଉ 9ଟାରେ ଶୋଉଥିଲେ। ଆଜି ବି ସେଇ କଥା ଆସୁଛି ଯେ ଆଜି ଯେତେବେଳେ ପୃଥିବୀ ଆଉ ସୂର୍ଯ୍ୟ ମଝିରେ ଚନ୍ଦ୍ର ଅଛି, ତାକୁ କୁହନ୍ତି ଯେ କେଉଁଠି ନା କେଉଁଠି ଆମର ଏଠି ପ୍ଲାନେଟାରୀ ପ୍ରଭାବ ଆଜି ଅଧିକା ଅଛି। ତାହେଲେ ଆମେ କାହିଁକି କହିଛୁ 12 ଘଣ୍ଟା ପୂର୍ବରୁ ନା ଯେତେବେଳେ ଅର୍ବିଟ୍ରେ ଏମାନେ ରୋଟେଟ୍ କରିବେ, ତାହେଲେ ଏଡ଼େ ବଡ଼ ବସ୍ତୁଟା କ'ଣ ଇମିଡ଼ିଏଟ୍ ପଳେଇ ଆସିବ? ତା ପାଇଁ ତାର ଟାଇମ୍ ଅଛି କି ଧୀରେ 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 ତାର ମୁଭମେଣ୍ଟ ଅଛି ତା ଅର୍ବିଟ୍ରେ। ତ ତେଣୁକରି ବିଫୋର୍ 12 ଆୱାର, 12 ଘଣ୍ଟା ପୂର୍ବରୁ ଆମର ଖାଇବା ଉପରେ ରେଷ୍ଟ୍ରିକ୍ସନ୍ ଆସିছে। ତ ଦେବନୀତି କଥା ଆସୁ କି ଅଲଗା କଥା ଯେଉଁ ଅଛି, ଯେତେବେଳେ ଆମେମାନେ ସାଧାରଣତଃ ଏଇ ଯେଉଁ ମୁହୂର୍ତ୍ତ ଅଛି କି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଲାଗିଲା ବା ତାର ରେଷ୍ଟ୍ରିକ୍ସନ୍ ଷ୍ଟାର୍ଟ ହେଲା, ଯେତେବେଳେ ଆମେ ମହୁଲି କଥା କହୁଛେ, ଯେଉଁ ଖଜୁରୀ ଗଛର ରସ କଥା, ସୂର୍ଯ୍ୟ ଉଦୟ ପୂର୍ବରୁ ପିଇଲେ ଫଳ ରସ, ଆଉ ସୂର୍ଯ୍ୟ ଉଦୟ ହେଲା ପରେ ସେଟା ହେଇଯିବ ନିଶା। ତାହେଲେ କେଉଁଠି ନା କେଉଁଠି ସୂର୍ଯ୍ୟଙ୍କ କିରଣରେ ହିଁ ଅଛି ଅଲ୍ଟ୍ରାଭାୟୋଲେଟ୍ରେ। ତ ସେତେବେଳେ ଆମେ ଯଦି ଆଜି ଗୋଟେ ପ୍ଲାନେଟାରୀ ପ୍ରଭାବ ଭିତରେ ଅଛେ, ସେତେବେଳେ ଆମେ କେମିତି ଖାଇବା ଯେଉଁଟା ଆଜି ହଜମ ଶକ୍ତି ଏତେ ଦୁର୍ବଳ ଅଛି? ତ ହେତୁବାଦୀଙ୍କ ପାଇଁ ମେସେଜ ଯେ ପ୍ରଥମେ ପ୍ରାକ୍ଟିକାଲ ଫିଲ୍ଡକି ଯାଆନ୍ତୁ, ବିଜ୍ଞାନରେ ନିଜକୁ ନିଜେ ଆଗ ପରଖି ନିଅନ୍ତୁ।
ରହୁଥିଲା ଯେ ଯଦି ଛୋଟ ପିଲା, ବୃଦ୍ଧ ଖାଇପାରିବେ, ତାହେଲେ ଆମେମାନେ କାହିଁ ଖାଇପାରିବାନି? କାହିଁକି ପଶୁ ପକ୍ଷୀ ଏ ଟାଇମ୍ରେ?
ଆକର୍ଡ଼ିଂ ଟୁ ସାଇନ୍ସ କି ଏବଭ୍ 12 ବର୍ଷ ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ବଡ଼ିରେ ଇମ୍ୟୁନିଟି ପାୱାର ଟିକେ ଅଲଗା ଥାଏ। ବଡ଼ିର ଯେଉଁ ପାର୍ଟ ଗୁଡ଼ା ଗ୍ରୋ କରିବା କଥା ଆମେ ଜାଣିଛେ, ଏଇଟା ହେଉଛି ମୂର୍ଖାମି ଯେ ବିଜ୍ଞାନ କହୁଛି ଯେ ଆମର ପିଲାବେଳେ ଯେତିକି ହାଡ଼ ରହିବା କଥା ସେଇଟା ଗୋଟେ ଏଜ୍ ପରେ ବଢ଼େ। ଯେମିତି ଦାନ୍ତ, 32ଟା ଦାନ୍ତ କେବେ ପିଲାବେଳେ ନଥାଏ, ତାପରେ ଏଜ୍ ଅଛି କି ଏଜ୍ 21, 18 ଟୁ 21ରେ ଆଉ ଚାରିଟା ଦାନ୍ତ ଉଠେ। ତାକୁ କୁହନ୍ତି ଯେ ଏଇଟା ହେଉଛି 32 ହୁଏ କମ୍ପ୍ଲିଟ୍। ତାହେଲେ ତା ଅର୍ଥ କ'ଣ ନା ବିଜ୍ଞାନ ମତରେ ଆମର ବଡ଼ି ଭିତରେ କମ୍ପ୍ଲିଟନେସ୍ ଆସେ ଏବଭ୍ 18। ତ ସେତେବେଳେ ଏଠି ଅନ୍ୟମାନେ ଯେଉଁମାନେ ରହିଲେ କି ବୟସ ମାନେ ଯେଉଁମାନେ ୟଙ୍ଗ, ସେମାନେ କାହିଁକି ଖାଇବେ, ପିଲାମାନେ କାହିଁକି ଖାଇବେନି? ଇଏ ତାର ଉତ୍ତର କି ସେମାନଙ୍କର ବଡ଼ି ଭିତରେ ଏତେ ଇମ୍ୟୁନ୍ ନଥାଏ ବା ସେମାନଙ୍କ ପାଇଁ ରେଷ୍ଟ୍ରିକ୍ସନ୍ ଏତେ ନଥାଏ। କାହିଁକି ନା ତାଙ୍କ ଭିତରେ ଯେଉଁ ଛୋଟ ପିଲା ବଡ଼ିରେ ଇମ୍ୟୁନିଟି ପାୱାର ଅଧିକା ଥାଏ। ଆଉ ଗୋଟେ ହେଲା ବୟସାଧିକ, ବୟସାଧିକ ଭିତରେ ବି ଇମ୍ୟୁନିଟି ପାୱାର ଏତେ ନଥାଏ। ତାପରେ ସାଇକୋଲୋଜିକାଲି ଯଦି ଆମେ ଦେଖିବା, ବୟସାଧିକ ବ୍ୟକ୍ତି ଏମାନଙ୍କ ପାଇଁ ଯଦି ଆମେ ରେଷ୍ଟ୍ରିକ୍ସନ୍ ଦେଉଛେ, ଯଦି ଆମେ ନିଜ ବାପାଙ୍କ କଥା କହିବା, ନିଜ ଜେଜେବାପାଙ୍କ କଥା କହିବା, ତାହେଲେ ସେମାନଙ୍କ ଭିତରେ ସାଇକୋଲୋଜିକାଲି ପିଲାଳାମି ଆସି ସାରିଥାଏ। ତାକୁ ମଧ୍ୟ ଆମେ ଟର୍ମକୁ ଯିବା ଯେ ଏଠି ବିଜ୍ଞାନ ଟର୍ମରେ ସେମାନଙ୍କ ଡାଇଜେଷ୍ଟିଭ୍ ସିଷ୍ଟମ୍ ଦୁର୍ବଳ ଥାଏ, ବିଜ୍ଞାନ ଟର୍ମରେ ସାଇକୋଲୋଜିକାଲି ପ୍ରଭାବ ଟିକେ ଇମ୍ବାଲାନ୍ସ ଥାଏ। ସେତେବେଳେ ଯଦି ଆମେ ତାଙ୍କୁ ରେଷ୍ଟ୍ରିକ୍ସନ୍ ଦେଉଛେ, ତା ମଧ୍ୟ ପ୍ରଭାବ ପଡ଼ିବ। ଇଏ ହେଉଛି ହେତୁବାଦୀଙ୍କ ଲାଙ୍ଗୁଏଜ୍ର ଉତ୍ତର କି ଆକର୍ଡ଼ିଂ ଟୁ ସାଇନ୍ସ ବଡ଼ିର ଷ୍ଟ୍ରକ୍ଚରକୁ ନେଇକି ଆମେ ରେଷ୍ଟ୍ରିକ୍ସନ୍ ଦେଇଛୁ, ଯାହା ଆଗରୁ ଶାସ୍ତ୍ର ତାକୁ ତା ଟର୍ମରେ ଦେଇଥିଲା। ଛୁଆଁ ଅଛୁଆଁ ଥିଲା, ଆଜି ଆମେ ଜର୍ମକୁ ପଳେଇଲେ ଯେତେବେଳେ କରୋନା ହେଲା। ତ ସେତେବେଳେ ଲୋକମାନେ ହାତ ଧୁଆଧୁଇ କରିକି ଘରକୁ ଆସୁଥିଲେ, ବାହାରକୁ ଆସିଲେ ଗୋଡ଼ ଧୁଆ ହେବ, ପ୍ୟାଣ୍ଟ ସାର୍ଟ ବାହାରେ ରହିବ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବେ। ତ ଆଜି କରୋନା ହେବା ପରେ ଆମେ ସେଇ ସାଇକୋଲୋଜି ଗଲେ, ଆମେ ଜର୍ମ ଟର୍ମକୁ ଗଲେ। କିନ୍ତୁ ସେତେବେଳେ ଥିଲା ଛୁଆଁଛୁଇଁ, ପାଠପଢ଼ାକୁ ନେଇକି, ଲୋକମାନଙ୍କର ଶିକ୍ଷିତକୁ ନେଇକି, ଲିଟରେସିକୁ ନେଇକି ଥିଲା ଟର୍ମ। କିନ୍ତୁ ଏବେର ଟର୍ମ ହେଉଛି ବିଜ୍ଞାନ।
ଗର୍ଭବତୀ ମହିଳା କଥା କୁହାଯାଉଛି କିମ୍ବା ଅନ୍ୟମାନେ ଯେଉଁମାନେ ଚନ୍ଦ୍ର ପରାଗ, ସୂର୍ଯ୍ୟ ପରାଗ ଦେଖିପାରିବେ ନା ଦେଖିପାରିବେନି ସିଧାସଳଖ ଭାବେ?
ସିଧାସଳଖ କଥା ଯେ ଗର୍ଭବତୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ରେଷ୍ଟ୍ରିକ୍ଟେଡ଼। କାହିଁକି ନା ବଡ଼ି ଭିତରେ 3 ଲିଟର ପାଣି ଭିତରେ ସେ ଛୁଆଟା ମୁଭ୍ କରୁଛି। ଯେତେବେଳେ ବଡ଼ିର 3 ଲିଟର ପାଣି ଭିତରେ ସେ ଛୁଆଟା ବୁଲୁଛି, ସୂର୍ଯ୍ୟ କିମ୍ବା ଚନ୍ଦ୍ର ଏମାନଙ୍କର ଯେତେବେଳେ ପ୍ରଭାବ ପଡ଼ିବ ଯେ ପାଣି ଭିତରେ ଫୁଲୁଛି ବା ସମୁଦ୍ର ଫୁଲୁଛି, ଆମର ଶରୀରରେ ଯେଉଁ ପାଣି ଅଛି ସେ ବି ଇମ୍ବାଲାନ୍ସ ହେବ। ତାହେଲେ ସେ ଛୁଆଟି ଉପରେ ଷ୍ଟ୍ରେଟ୍ ପ୍ରଭାବ ପଡ଼ିବ। ମେ ବି ତା ଉପରେ ପ୍ରଭାବ ପଡ଼ିଲେ ସେ ଛୁଆ ଭିତରେ କିଛି କିଛି ଅଂଶରେ ଆଇଦର ତାକୁ କୁହନ୍ତି ଯେ ମାନସିକ ସ୍ତରରେ ବିକୃତ ହେଉ କିମ୍ବା ଶାରୀରିକ ସ୍ତରରେ ବିକୃତ, ଏହାର ପ୍ରଭାବ ପଡ଼ିବ। ସେଥିଲାଗି ସେ ରେଷ୍ଟ୍ରିକ୍ସନ୍ ଅଛି।
ସାର୍, ଯଦି କୁହାଯାଏ, ଯଦି ପିଲା ଆଜି ଜନ୍ମ ହୁଏ, ଆଜି ଭଳି ଦିନ ତାକୁ ଗ୍ରହଣ ଖଣ୍ଡିଆ ଦୋଷ କୁହାଯାଏ, ଏଇଟା କ'ଣ ସାର୍ ସତ୍ୟତା? ସାଇନ୍ସ ମାନୁନି?
କିଛି ଅଂଶରେ ଏଟାକୁ ଆମେ କହିପାରିବା ଯେ ଅଧା ଅଧି ସତ୍ୟ, ଅଧା ତାକୁ କହିପାରିବା ମିଥ୍ୟା।
ଯେ ଗ୍ରହଣ ଖଣ୍ଡିଆ ହେବା ସେମିତି କିଛି ନଜିର ରହିବ ନାହିଁ ସେ, କାରଣ ଅଲରେଡ଼ି ବଡ଼ି ଭିତରେ ଗ୍ରୋ କରିସାରିଛି। ଯିଏ ଛୁଆ ଜନ୍ମ ହେବା ଯେ ତ ତାର ଯାହା ଷ୍ଟ୍ରକ୍ଚର ହେବା ତ ହେଇସାରିଛି। କିନ୍ତୁ କିଛି ଅଂଶରେ ଆମେ ତାକୁ ଆମର ଯେଉଁ କଥାଚାର ଲୋକାଚାର ମତରେ ଆମେ ତାକୁ ନେବା ଯେ ଗ୍ରହଣରେ ଜନ୍ମ ହେଇଛି ଭଲ ନୁହଁ। ତାକୁ ପର ମୁହୂର୍ତ୍ତରେ ଆମର ସୋସାଇଟି ତ କିଛି ଅଂଶରେ ଗ୍ରହଣ କରିପାରିବ ନାହିଁ ଯେ ପରାଗରେ ଜନ୍ମ ହେଇଛି କି ଗ୍ରହଣରେ ଜନ୍ମ ହେଇଛି, ବା ତ ତାର କିଛି ଏତେ ଇଫେକ୍ଟ ନାହିଁ।
ସାର୍, ତାହେଲେ କ'ଣ କୁହାଯିବ, ଯେଉଁ ବର୍ତ୍ତମାନ ସୋସାଇଟି ଗୋଟେ ପଟେ କ'ଣ କରିବା କ'ଣ ନ କରିବା ଭିତରେ ଦ୍ୱନ୍ଦ୍ୱ ଭିତରେ ରହୁଛି, କ'ଣ କରାଯିବ?
ସମୟକ୍ରମେ ଆଜି ସମୟ ବଦଳି ଯାଇଛି। ଆମେ ଏ ଜେନେରେସନର ଯେଉଁ କୁହନ୍ତି ଆଜି ଜେନେରେସନ୍ ବିଜ୍ଞାନର ଜେନେରେସନ୍, ଆମେ ବିଜ୍ଞାନର କଥା ଦେଖିଲେ ଏଠି ବିଜ୍ଞାନ ବି ମାନୁଛେ ଯେ କେଉଁଠି ନା କେଉଁଠି ପୃଥିବୀ ଏବଂ ସୂର୍ଯ୍ୟ ଏବଂ ଚନ୍ଦ୍ର ଏମାନଙ୍କର ପ୍ରଭାବ ସିଧାସଳଖ ଆମ ମନ ଉପରେ, ଆମ ଶରୀର ଉପରେ ଏବଂ ଜୀବଜଗତ ଉପରେ ଅଛି। ସେତେବେଳେ ଏଠି ଆମେ ବିଜ୍ଞାନକୁ ଗଲେ ଆଜି ଯେତେବେଳେ ତିନି ଜଣ ଯାକ ଗୋଟେ ଅର୍ବିଟରେ ରହିବେ, ନିଶ୍ଚୟ ଏହାର ପ୍ରଭାବ ଅଛି। ଏଥିରେ ଶାସ୍ତ୍ର କିଛି ମିନିଂ ନାହିଁ। ତ ବିଜ୍ଞାନ ଯୁଗର ପିଲାମାନଙ୍କ ପାଇଁ ମେସେଜ ଯେ 100% according to your science, according to geography, according to astronomy, ଏହାର ସମ୍ପୂର୍ଣ୍ଣ ପ୍ରଭାବ ନିଶ୍ଚୟ ରହିଛି, ସିଧାସଳଖ କିମ୍ବା ତାକୁ କହିପାରିବା ଯେ ପରୋକ୍ଷ ଭାବରେ। ତ ୟାକୁ ମାନିବାକୁ ଆମକୁ ପଡ଼ିବ, ନଚେତ୍ ଏହାର କୁପରିଣାମ ଯେମିତି କରୋନା ଆସିଲା, ଅନେକ ପ୍ରକାର ରୋଗ ସୃଷ୍ଟି ହେଉଛି। ଏଗୁଡ଼ିକ ରୋଗର କାରଣ ହେଉଛି ଆମର ଭିତରେ ଇନଡିସିପ୍ଲିନ୍ ଲାଇଫ୍।
ତ ସାର୍, ୟା ପରେ ଆଉ ମାନେ ଯେତେବେଳେ ଗ୍ରହଣ ଶେଷ ହେଇଯିବ, କ'ଣ କ'ଣ ଲୋକ କରିବା?
ସାଧାରଣତଃ ଆମର ତିନିଟି ଷ୍ଟେପ୍ ଦେଇକି ଆମେ ଯିବା। ଯେତେବେଳେ ଗ୍ରହଣ ଲାଗିବ, ପରାଗ ଲାଗିବ, ସେଇ ମୁହୂର୍ତ୍ତ 4:57 ପାଖାପାଖି ଆମେ ସେତେବେଳେ ଫାଷ୍ଟ ସ୍ନାନ କରିବା। ସ୍ନାନ କରିବା ଆମର ଅଛି ମନ୍ତ୍ର, ସ୍ନାନ ମନ୍ତ୍ରକୁ ମଧ୍ୟ ଆମେ ପାଠ କରିବା। ତା ସହିତ ଆମେ ମଧ୍ୟ ନିଜର ପ୍ରିୟ ଭଗବାନଙ୍କୁ ସ୍ମରଣ କରିବା ବା ମନ୍ତ୍ର ପାଠ କରିବା। ଯେତେବେଳେ ସର୍ବମୋକ୍ଷ ହେଇଯିବ, ସେତେବେଳେ ବି ଆମେ ଆଉଥରେ ସ୍ନାନ କରିବା। ଯାହା ଆମେ ଶାସ୍ତ୍ର ମତ ରହିଛି ଯେ ସାଧାରଣତଃ ଆମକୁ ଶୁଦ୍ଧି ହେବାକୁ ପଡ଼େ, ତ ସେତିବେଳେ ଆମର ପୁଣି ରହିବ ଲୋକମାନଙ୍କ ପାଇଁ ଯେ ସର୍ବମୋକ୍ଷ ପରେ ବି ସ୍ନାନ କରିବେ। ଆସନ୍ତାକାଲି ସୂର୍ଯ୍ୟୋଦୟ ବେଳେ ଆମର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପାଳନର ଯେଉଁ ରହିଛି ବାରଣ ହଟିବ, ସେତେବେଳେ ଆମେ ପୁଣି ସୂର୍ଯ୍ୟ ଆସିବା ପରେ ସକାଳ ଶକ୍ତିରେ ସୂର୍ଯ୍ୟ ଆମେ ସ୍ନାନ କରିବା। ଭଗବାନ ସୂର୍ଯ୍ୟଙ୍କୁ ପ୍ରତିକାର ସ୍ୱରୂପ ଆମେ ଜଳ ଅର୍ଘ୍ୟ ଦେବା। ଜଳରେ ଗୁଡ଼, ଲାଲ ଚନ୍ଦନ ଏବଂ ଆପଣଙ୍କର ଯାହା ରହିଛି ଯେ ମନ୍ଦାର ଫୁଲ, ୟାକୁ ଦେଇ ସୂର୍ଯ୍ୟଙ୍କୁ 7 ଥର ଜଳ ଅର୍ଘ୍ୟ ଦେବା। ଆଉ ସେ ଜଳରେ ଆମେ ଅର୍ଘ୍ୟ ଦେଲାବେଳେ ସୂର୍ଯ୍ୟଙ୍କର ଗାୟତ୍ରୀ ପାଠ କରିବା। ଓମ୍ ଆଦିତ୍ୟାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ତା ସହିତ ନିଜର ଅଞ୍ଚଳରେ ଥିବା ବା ଗାଁରେ ଥିବା ପ୍ରିୟ ଭଗବାନ ଶିବଙ୍କ ମନ୍ଦିରରେ ଆମେ ଡୋନେଟ୍ ଦାନ ଦେବା ବା ଅର୍ପଣ କରିବା। ଲାଲ ଚନ୍ଦନ କାଠି, ଲାଲ ଚନ୍ଦନ କାଠିକୁ ଘୋରୁଥିବା ପଥର, ତା ସେଥିରେ ତମ୍ବାର ଗୋଟିଏ ପାତ୍ର ଯେଉଁଥିରେ ଚନ୍ଦନ ଘୋରା ରହିବ, ତାକୁ ଭଗବାନ ବି ଲଗାଇବେ, ଲୋକମାନେ ବି ଲଗାଇବେ। ତା ସହିତ ନିଜର କୂଳ ପୁରୋହିତଙ୍କୁ ଆମେ ଗୋଟେ ଗୋଲାପୀ ରଙ୍ଗ କିମ୍ବା ଖଇରିଆ ରଙ୍ଗର ବସ୍ତ୍ର ଦାନ ଦେବା। ଯଥାସମ୍ଭବ ଚେଷ୍ଟା କରିବା ଯେ ପାରାଙ୍କୁ ଖାଇବାକୁ ଦେବା ପାଇଁ। ଆଜି ଯେଉଁ ସଂଗଠିତ ହେବ ସୂର୍ଯ୍ୟପରାଗ, ଯେତେବେଳେ ରବି ରହିବେ ତୁଳା ରାଶିରେ, ଆମ ଜ୍ୟୋତିଷିକ ଭାଷାରେ ତୁଳା ରାଶି ରବିଙ୍କର ନୀଚ ଘର ବା ଦୁର୍ବଳ ସ୍ଥାନ। ସାଥିରେ ରହିବେ କେତୁ, ସାମ୍ନାରେ ରହିବେ ରାହୁ, ଯେଉଁମାନେ ଦୁଇ ଜଣ ହେଉଛନ୍ତି ଯେ ଗ୍ରାସ କରିଥାନ୍ତି ରବିକୁ। ସେତେବେଳେ ରବି ଯଦି ଗ୍ରାସ ହୁଅନ୍ତି, ଜଣଙ୍କର ଜନ୍ମ ଜାତକ ହେଉ ବା ରାଶି ହେଉ, ସେତେବେଳେ ଅନେକାଂଶରେ ପ୍ରଭାବ ପଡ଼ିଥାଏ ଯେ ଆଶାଜନକ ସମୟ କେବେ ଆମକୁ ସପୋର୍ଟ କରିନଥାଏ। ସେଇ ଦୃଷ୍ଟିକୋଣରୁ ଆମେ ରବିଙ୍କର ଦାନ ଧର୍ମ କରାଇବା ଆମର ହେଉଛି ଶାସ୍ତ୍ରୋକ୍ତ ମତ। ଇଏ ରହିବ ଜନସାଧାରଣ ପାଇଁ ମେସେଜ ଯେ ସୂର୍ଯ୍ୟ ଆପଣଙ୍କର ପରାଗ ପରେ ଆମେ ୟାକୁ ମାନିବା ଦରକାର।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।